ଅଷ୍ଟମ ବେତନକୁ ଅପେକ୍ଷା କରିଥିବା କର୍ମଚାରୀଙ୍କ ପାଇଁ ବଡ଼ ଖବର। କେବେ ମିଳିବ ଅଷ୍ଟମ ବେତନରେ ବଢ଼ିଥିବା ଦରମା? ପେନ୍ସନ୍ ନିୟମରେ ହେବ କି ବଡ଼ ପରିବର୍ତ୍ତନ? ସଂସଦରେ ବଡ଼ କଥା କହିଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ। ଡିସେମ୍ବର 31, 2025 କିମ୍ବା ତା ପୂର୍ବରୁ ଅବସର ନେଇଥିଲେ କ'ଣ ହେବ? ସାରା ଦେଶର ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନର ସୁପାରିଶକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ପେନ୍ସନ୍ ନିୟମ ଏବଂ ଅର୍ଥ ବିଲ୍ 2025ରେ ପରିବର୍ତ୍ତନ ସମ୍ପର୍କରେ ଯଥେଷ୍ଟ କଳ୍ପନା ଜଳ୍ପନା ଚାଲିଛି। 9 ଫେବୃଆରୀ 2026ରେ ସଂସଦର ବଜେଟ୍ ଅଧିବେଶନ ସମୟରେ ଲୋକସଭାରେ ଏହି ପ୍ରସଙ୍ଗରେ ସ୍ଥିତି ସ୍ପଷ୍ଟ ହୋଇଥିଲା। ଏକ ପ୍ରଶ୍ନର ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସ୍ପଷ୍ଟ କରିଥିଲେ ଯେ ସରକାରଙ୍କ ବର୍ତ୍ତମାନର ପେନ୍ସନ୍ ଢାଞ୍ଚାରେ ପରିବର୍ତ୍ତନ କରିବାର କୌଣସି ଉଦ୍ଦେଶ୍ୟ ନାହିଁ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ କୌଣସି ଭେଦଭାବ ନାହିଁ। ଲୋକସଭାରେ ପ୍ରଶ୍ନ ଉଠିଥିଲା ଯେ କେନ୍ଦ୍ର ସରକାର ଅର୍ଥ ବିଲ୍ 2025 ମାଧ୍ୟମରେ ପେନ୍ସନଭୋଗୀଙ୍କ ମଧ୍ୟରେ ପାର୍ଥକ୍ୟ କରିବା କିମ୍ବା ବିଦ୍ୟମାନ ନିୟମ ସଂଶୋଧନ କରିବାର ଅଧିକାର ହାସଲ କରିଛନ୍ତି କି? ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ ଭାବରେ କହିଛି ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନ୍ସନ୍ କେନ୍ଦ୍ରୀୟ ସିଭିଲ୍ ସର୍ଭିସ ବା ପେନ୍ସନ୍ ନିୟମ 2021 ଦ୍ୱାରା ନିୟନ୍ତ୍ରିତ ହେବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଆର୍ଥିକ ଆଇନ 2025ର ଭାଗ IV କେବଳ ବିଦ୍ୟମାନ ପେନ୍ସନ୍ ନିୟମ ଏବଂ ନୀତିଗୁଡ଼ିକୁ ବୈଧ କରିଥାଏ। ଏହାର ଅର୍ଥ ହେଉଛି ଭାରତର ସମନ୍ୱିତ ପାଣ୍ଠିରୁ ପେନ୍ସନ୍ ଦେୟ ଏବଂ ଦାୟିତ୍ୱକୁ ନିୟନ୍ତ୍ରଣ କରୁଥିବା ବିଦ୍ୟମାନ ନିୟମଗୁଡ଼ିକୁ ଅପରିବର୍ତ୍ତିତ ରହିବ। ସରକାର ବିଦ୍ୟମାନ ନାଗରିକ କିମ୍ବା ପ୍ରତିରକ୍ଷା ପେନ୍ସନରେ କୌଣସି ପରିବର୍ତ୍ତନ କିମ୍ବା ହ୍ରାସ କରିନାହାନ୍ତି। ସଂସଦରେ ଦିଆଯାଇଥିବା ଉତ୍ତରରେ ଅଷ୍ଟମ ବେତନ କମିଶନର କାର୍ଯ୍ୟକାରିତା ଏବଂ ସମୟସୀମା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପ୍ରଦାନ କରାଯାଇଥିଲା। ସରକାର କହିଥିଲେ ଯେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ 3 ନଭେମ୍ବର 2025ରେ ଗଠିତ ହୋଇଛି। କମିଶନକୁ ଏହାର ସୁପାରିଶ ଦାଖଲ କରିବା ପାଇଁ ଗଠନ ତାରିଖରୁ 18 ମାସ ସମୟ ଦିଆଯାଇଛି। ଯେହେତୁ ବେତନ କମିଶନ ଏକ ବିଶେଷଜ୍ଞ ସଂସ୍ଥା, ତେଣୁ ଏହା ବିଭିନ୍ନ ବର୍ଗର କର୍ମଚାରୀଙ୍କ ପାଇଁ ବେତନ ସ୍କେଲ, ଭତ୍ତା ଏବଂ ପେନ୍ସନ୍ ସମ୍ପର୍କରେ ଏହାର ସୁପାରିଶ ପ୍ରସ୍ତୁତ କରୁଛି। ଅର୍ଥ ମନ୍ତ୍ରଣାଳୟ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ପେନ୍ସନରେ ଯେକୌଣସି ସଂଶୋଧନ କେବଳ କମିଶନଙ୍କ ସୁପାରିଶଗୁଡ଼ିକ ସରକାରଙ୍କ ଦ୍ୱାରା ଗ୍ରହଣ ଏବଂ ଗ୍ରହଣ କରାଯିବା ପରେ କରାଯିବ। ଡିସେମ୍ବର 31, 2025 କିମ୍ବା ତା ପୂର୍ବରୁ ଅବସର ନେଇଥିବା କର୍ମଚାରୀମାନେ ମଧ୍ୟ ଅଷ୍ଟମ ବେତନ କମିଶନର ଲାଭ ପାଇବେ କି? ପ୍ରକ୍ରିୟା ବ୍ୟାଖ୍ୟା କରି କୁହାଯାଇଥିଲା ଯେ ପେନ୍ସନ୍ ସଂଶୋଧନ ସାଧାରଣ ଅର୍ଡର ମାଧ୍ୟମରେ କରାଯାଏ। ଅଷ୍ଟମ ବେତନ କମିଶନ ରିପୋର୍ଟ ପ୍ରକାଶିତ ହେବା ଏବଂ ସରକାରଙ୍କ ଦ୍ୱାରା ଅନୁମୋଦନ ହେବା ପରେ ପେନ୍ସନ୍ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।